ଆପଣଙ୍କ ପ୍ରିୟ ଚ୍ୟାନେଲ କୋରାପୁଟ ଲାଇଭ୍ ଏବେ ୱେବ୍ 24 ଓଡ଼ିଆ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରନ୍ତୁ।
ଆଜି କୋରାପୁଟ ଜିଲ୍ଲାରେ 95 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତା ଭିତରୁ ମେଲ୍ ହେଉଛନ୍ତି 62 ଏବଂ ଫିମେଲ୍ 33। ତିନୋଟି କେସ୍ ଏମ୍ସରେ ଡିଟେକ୍ଟ ହେଇଛି, ଯେଉଁଠିକି ଜୟପୁର ମ୍ୟୁନିସିପାଲିଟିକୁ ରିଲେଟ୍ କରୁଛି। ଟ୍ରାଭେଲ ହିଷ୍ଟ୍ରି ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରୁ ସାତଟି, contact of previous positive case 51, ନଅଟି କଣ୍ଟେନମେଣ୍ଟ ଜୋନ୍ରୁ 37, ଏମିତି ଟୋଟାଲ 95। ଟ୍ରାଭେଲ ହିଷ୍ଟ୍ରି ଏଇଭଳି: ତିନୋଟି ଆନ୍ଧ୍ରପ୍ରଦେଶ ରିଟର୍ଣ୍ଣି ତିନି ଜଣ, ଜଣେ ହାଇଦ୍ରାବାଦ ରିଟର୍ଣ୍ଣି, ଜଣେ ଭୁବନେଶ୍ୱର ରିଟର୍ଣ୍ଣି, ଜଣେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ରିଟର୍ଣ୍ଣି, ଜଣେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ରିଟର୍ଣ୍ଣି। ପଜିଟିଭ କେସ୍ ଏଇଭଳି: ଗୋଟେ କେସ୍ ବଡ଼ଗୁଡ଼ା ଭିଲେଜ, ବୈପାରିଗୁଡ଼ା ବ୍ଲକ, ପାଞ୍ଚଟି କେସ୍ ବରିଗୁମା ବ୍ଲକ, ତିନୋଟି କେସ୍ ମୁଣ୍ଡାଗୁଡ଼ା ଭିଲେଜ, ଗୋଟେ କେସ୍ ଲାଟିଗୁଡ଼ା ଭିଲେଜ, ଗୋଟେ ନକୁଳଗୁଡ଼ା ଭିଲେଜ। ଦଶମନ୍ତପୁରର ତିନୋଟି କେସ୍, ଦୁଇଟି କେସ୍ ରହିଛି କିତେଶ ଭିଲେଜ, ଗୋଟେ କେସ୍ ରହିଛି ଚଣାବାଡ଼ ଭିଲେଜ। ପାଞ୍ଚଟି କେସ୍ ଜୟପୁର ବ୍ଲକର, ଗୋଟିଏ କେସ୍ ରହିଛି ସିଂଘିବନ୍ଧ ଭିଲେଜ, ଗୋଟେ କେସ୍ ଟାଙ୍କୁଗୁଡ଼ା ଭିଲେଜ, ଗୋଟେ କେସ୍ ରାଣୀଗଡ଼ା ଭିଲେଜ, ଗୋଟେ କେସ୍ ଡଙ୍ଗରିଆଗୁଡ଼ା ଭିଲେଜ ଆଉ ଗୋଟେ କେସ୍ ଆମ୍ବାଗୁଡ଼ା ଭିଲେଜ। 45ଟି କେସ୍ ଜୟପୁର ମ୍ୟୁନିସିପାଲିଟି, ଛଅଟି କେସ୍ ରହିଛି ଶ୍ରୀରାମନଗର, ତିନୋଟି କେସ୍ ରହିଛି କେଲାନଗର, ଦୁଇଟି କେସ୍ ରହିଛି ସୌରା ଷ୍ଟ୍ରିଟ୍। ସିମିଲାରଲି ତିନୋଟି କେସ୍ ରହିଛି କାପୁର ଷ୍ଟ୍ରିଟ୍, ଦୁଇଟି କେସ୍ ରହିଛି ରାମଦାସ ଲାଇନ୍, ଦୁଇଟି କେସ୍ ରହିଛି ବେଲ୍ ରୋଡ, ଦୁଇଟି କେସ୍ ରହିଛି ଭଦ୍ରା ଷ୍ଟ୍ରିଟ୍, ତିନୋଟି କେସ୍ ରହିଛି ଗୋପବନ୍ଧୁ ଷ୍ଟ୍ରିଟ୍, ଯେଉଁଟାକି ଯେଉଁମାନେ କି ଏମ୍ସରେ ଭୁବନେଶ୍ୱରରେ ସେମାନଙ୍କର ପଜିଟିଭ ହେଇଛି। ଗୋଟିଏ ଗୋଟେ କେସ୍ ଏଇଭଳି: ଗୋଟେ କେସ୍ ମେନ୍ ରୋଡ, ଗୋଟେ କେସ୍ ଜୟନଗର, ଗୋଟେ କେସ୍ ପୁରୁଣାଗଡ଼, ଗୋଟେ କେସ୍ ସଦର ପିଏସ୍, ଗୋଟେ କେସ୍ ଗୁଡ଼ିଆ ଧୋବାସାହି, ଗୋଟେ କେସ୍ ଭିଜିଲାନ୍ସ କଲୋନୀ, ଗୋଟେ କେସ୍ ଲିଙ୍ଗରାଜ ନଗର, ଗୋଟେ କେସ୍ ମହିଳା ପିଏସ୍ କ୍ୱାର୍ଟର୍ସ, ଗୋଟେ case new street park line, ଗୋଟେ କେସ୍ ପାଣିନାଳ ଷ୍ଟ୍ରିଟ୍, ଗୋଟେ କେସ୍ ପୁଲିସ କ୍ୱାର୍ଟର୍ସ, ଗୋଟେ କେସ୍ ସମ୍ବରତୋତା, ଗୋଟେ କେସ୍ ପିଆରପେଟା, ଗୋଟେ କେସ୍ ଇନ୍ଦିରା ଚୌକ, ଗୋଟେ କେସ୍ ନେହେରୁ ନଗର, ଗୋଟେ କେସ୍ ଢେପାସାହି ନିୟର ସବଜେଲ ଓସିସି କଲୋନୀ, ଗୋଟେ କେସ୍ ହାନାଗୁଡ଼ା, ଗୋଟେ କେସ୍ ନଦିଆବଡ଼ ଷ୍ଟ୍ରିଟ୍, ଗୋଟେ କେସ୍ ଖ୍ରୀଷ୍ଟିନା ଷ୍ଟ୍ରିଟ୍, ଗୋଟେ କେସ୍ ମାସାହି, ଗୋଟେ କେସ୍ ହାଟପଦା, ଗୋଟେ କେସ୍ ବିଏନ୍ ଗୁଡ଼ା ବଡ଼କେରଙ୍ଗ, କୋରାପୁଟ ବ୍ଲକ। ନଅଟି କେସ୍ କୋରାପୁଟ ମ୍ୟୁନିସିପାଲିଟି, ଦୁଇଟି କେସ୍ ମେଡିକାଲ କଲୋନୀ, ଗୋଟେ ଗୋଟେ କେସ୍ ମେନ୍ ରୋଡର ଗୋଟେ, ପୋଲିସ ଲାଇନ୍ ଗୋଟେ, କୋର୍ଟ ଲାଇନ୍ ଗୋଟେ, ଆଦିତ୍ୟନଗର ଗୋଟେ, ରଥ ଶର୍ମା କଲୋନୀ ଗୋଟେ, ଓଏମପି ଲାଇନ୍ ଗୋଟେ, ରଙ୍ଗାବାଳି କୁମ୍ଭା ଗୋଟେ। ତିନୋଟି କେସ୍ କୁନ୍ଦ୍ରା ବ୍ଲକର, ଦୁଇଟି କେସ୍ ରହିଛି କଠାଇପଦର ଭିଲେଜ, ଗୋଟେ କେସ୍ ପୂଜାରୀଗୁଡ଼ା ଭିଲେଜ। ଚାରୋଟି କେସ୍ ରହିଛି ଲମତାପୁଟ ବ୍ଲକର, ତିନୋଟି କେସ୍ ନଳଚୁଆ ଭିଲେଜ, ଗୋଟେ କେସ୍ ଜବାଗଡ଼ା ଭିଲେଜ। ସିମିଲାରଲି ତିନୋଟି କେସ୍ ଲକ୍ଷ୍ମୀପୁର ବ୍ଲକର, ଗୋଟେ ଗୋଟେ କେସ୍ ଏମିତି ରହିଛି: ଗୋଟେ କେସ୍ ପୋଲିସ ଷ୍ଟେସନ ଲକ୍ଷ୍ମୀପୁର, ଗୋଟେ କେସ୍ କାକରିଗୁମା ଆଉ ଗୋଟେ କେସ୍ ମରବାଇଗୁଡ଼ା ଭିଲେଜ। ଦୁଇଟି କେସ୍ ନାରାୟଣପାଟଣା ବ୍ଲକ, ଗୋଟେ ଗୋଟେ କେସ୍ ବାଲିପେଟା ଭିଲେଜ, ଗୋଟେ ପାଲାପୁଟ ଭିଲେଜ। 10ଟି କେସ୍ ପଟ୍ଟାଙ୍ଗୀ ବ୍ଲକ, ଛଅଟି କେସ୍ କୁନ୍ଦୁଲି ହାଟପଦା ଏରିଆ, ଦୁଇଟି କେସ୍ ଲାଉଡ଼ି ଭିଲେଜ, ଗୋଟେ ଗୋଟେ କେସ୍ ପେଟ୍ରୁ ଭିଲେଜ ଆଉ ପଦ୍ମପୁର ଭିଲେଜ। ଚାରୋଟି କେସ୍ ସୁନାବେଡ଼ା ମ୍ୟୁନିସିପାଲିଟି, ଦୁଇଟି କେସ୍ ହାଲ ଟାଉନସିପ୍, ଗୋଟେ କେସ୍ ପୋଲିସ ଷ୍ଟେସନ ସେମିଳିଗୁଡ଼ା, ଗୋଟେ କେସ୍ ଗୋପବନ୍ଧୁ ନଗର ସେମିଳିଗୁଡ଼ା। ଏଇଭଳି 95ଟି କେସ୍ ଆଜି କୋରାପୁଟ ଜିଲ୍ଲାରୁ ଚିହ୍ନଟ ହୋଇଛି। ଆମେ ବାରମ୍ବାର ଗୋଟିଏ କଥା କହି ଆସୁଛୁ ଯେ ଯେଉଁ ନୂଆ ନୂଆ କେସ୍ ଗୁଡ଼ିକ ଯେଉଁ ନୂଆ ନୂଆ ଏରିଆରେ ଡେଭଲପ ହେଉଛି, ୱିଦାଉଟ୍ ଟ୍ରାଭେଲ ହିଷ୍ଟ୍ରି, ଟ୍ରାଭେଲ ହିଷ୍ଟ୍ରି ନଥିବା କେସ୍ ଯେଉଁ ଗୋଟେ ଗୋଟେ ଭିଲେଜରୁ ଯେଉଁ ଆମେ ଦେଖୁଛୁ ବାହାରୁଛି, ତାର ଗୋଟିଏ କାରଣ ହେଉଛି ଯେ ସେମାନେ ଯେତେବେଳେ ଅନ୍ୟ ଭିଲେଜର ଯିଏ ସଂକ୍ରମିତ ଅଛନ୍ତି ତାଙ୍କ ସଂସ୍ପର୍ଶରେ ଆସୁଛନ୍ତି ଏବଂ ନିଜ ଭିତରେ ସାମାଜିକ ଦୂରତ୍ୱ, ମାସ୍କ ପିନ୍ଧିବା ବା ଯେଉଁ ଏସ୍ଓପି ରହିଛି ପାଳନ କରୁନାହାନ୍ତି, ସେଥିପାଇଁ ସେମାନେ ସଂକ୍ରମିତ ହେଉଛନ୍ତି। ଏବଂ ଜଣେ ଯେତେବେଳେ ସଂକ୍ରମିତ ହେଉଛି ଏବଂ ସିଏ ଯେଉଁ କ୍ଲୋଜ୍ କଣ୍ଟାକ୍ଟରେ ଯେଉଁମାନଙ୍କ ସାଙ୍ଗରେ ଆସୁଛି, ସିଏ ମଧ୍ୟ ସଂକ୍ରମିତ ହେଉଛନ୍ତି।
ତେଣୁ ଆମେ ଗତକାଲି ମଧ୍ୟ ସେଇ ପ୍ରଶାସନ ତରଫରୁ ନିବେଦନ କରାଯାଇଥିଲା ଯେ ଆପଣମାନେ ଯେତେବେଳେ ଯଦି ଜାଣିନାହାନ୍ତି ବି ସେ ପଜିଟିଭ ଅଛନ୍ତି କି ନ ଅଛନ୍ତି, ତଥାପି ଆପଣ ଦୂରତ୍ୱ ରକ୍ଷା କରି କଥାବାର୍ତ୍ତା କରନ୍ତୁ ମାସ୍କ ପିନ୍ଧିକି, ତାହେଲେ ଆପଣ ସଂକ୍ରମିତ ହେବେ ନାହିଁ। କିନ୍ତୁ ମାସ୍କ ନଥାଇ ଆପଣ ଭାବୁଛନ୍ତି ଯେ ସିଏ କିଛି ହେଇନାହାନ୍ତି ବୋଲି କଥାବାର୍ତ୍ତା କରୁଛନ୍ତି, ସିଏ ଟେଷ୍ଟ ପରେ ଯେତେବେଳେ ସିଏ ଟେଷ୍ଟ କରୁଛନ୍ତି ତାଙ୍କର ବି ପଜିଟିଭ ଆସୁଛି, ଆପଣ ଯେତେବେଳେ ଟେଷ୍ଟ କରୁଛନ୍ତି ଆପଣଙ୍କର ପଜିଟିଭ ଆସୁଛି। ତେଣୁ ନିଜ ବ୍ୟକ୍ତିଗତ ଜୀବନଠୁ ଆରମ୍ଭ କରି ସାମାଜିକ ଜୀବନରେ ମଧ୍ୟ ଏଇ ଯୋଉ କୋଭିଡ-19 ଏସ୍ଓପିର ପାଳନ କରିବାର ଯଥାର୍ଥ ଆବଶ୍ୟକତା ରହିଛି ଏବଂ ଆପଣମାନେ ଯଦି ସେଇଟାକୁ ପାଳନ କରିବେ, ତାହେଲେ ଆପଣ ନିଜେ କୋଭିଡ-19ରୁ ବଞ୍ଚିବା ସଙ୍ଗେ ସଙ୍ଗେ ଆପଣଙ୍କ ପରିବାର ସଦସ୍ୟଙ୍କୁ ମଧ୍ୟ ବଞ୍ଚେଇ ପାରିବେ। ଅନ୍ୟଥା ଆପଣଙ୍କର ଲାପରବାହୀ ବା ଅବହେଳା ସକାଶେ ଆପଣଙ୍କ ପରିବାର ବି ବିପଦ ମୁଖକୁ ଠେଲି ହେଇପାରନ୍ତି। ତେଣୁ ସମସ୍ତଙ୍କୁ ପ୍ରଶାସନ ତରଫରୁ ନିବେଦନ, ଆପଣମାନେ ଏଇ କୋଭିଡ-19କୁ ଏତେ ହାଲକା ଭାବରେ ଗ୍ରହଣ ନ କରି ଆପଣ ନିଜ ବ୍ୟକ୍ତିଗତ ଜୀବନରେ ଶୃଙ୍ଖଳା ରକ୍ଷା କରନ୍ତୁ ଏବଂ ନିଜ ପରିବାରକୁ, ନିଜ ଗ୍ରାମବାସୀକୁ, ଯେଉଁମାନେ ଆପଣଙ୍କର ଯେଉଁମାନେ ଏତେ ଶିକ୍ଷିତ ନୁହନ୍ତି, ଯେଉଁମାନେ ଜାଣିନାହାନ୍ତି, ତାଙ୍କୁ ମଧ୍ୟ ଆପଣ ସଚେତନ କରାନ୍ତୁ ଏବଂ ଗାଁ ଗାଁରେ, ୱାର୍ଡ ୱାର୍ଡରେ, ୟୁଏଲବି ଏରିଆରେ ଆପଣମାନେ ନିଜେ ଗୋଟେ କୋଭିଡ ଯୋଦ୍ଧା ରୂପେ ଆପଣ ନିଜେ କାମ ସମ୍ପାଦନ କରନ୍ତୁ। ତାହେଲେ ନିଶ୍ଚିତ ଭାବରେ ଆମେ ଏଥିରୁ ମୁକ୍ତି ପାଇପାରିବା ଏବଂ ଆମ ସମସ୍ତଙ୍କର ନାଗରିକ ହିସାବରେ କର୍ତ୍ତବ୍ୟ ରହିଛି, ଆମେ ନିଜେ ସୁରକ୍ଷିତ ରହିବା, ପରିବାରକୁ ସୁରକ୍ଷିତ ରଖିବା ଏବଂ ଦେଶକୁ ସୁରକ୍ଷିତ ରଖିବା।